ବଢୁଛେ ଖରା, ଜୀବଜନ୍ତୁଙ୍କ ଲାଗି ସ୍ପେଶାଲ୍ ବେବସ୍ଥା। ସମ୍ବଲପୁର ଚିଡିଆଖାନାରେ ଜାନବର ଆର୍ ଚିରେମାନକଁର ଲାଗି ରକମ ରକମର ବେବସ୍ଥା ହେଇଛେ। ତରଭୁଜ, କୁଶେର ରସ, ଗ୍ଲୁକୋଜ ସାଙ୍ଗେ ଦିଆଯାଉଛେ ଓଆରଏସ। ଏସିର ଭିଲ୍ ବେବସ୍ଥା ହେଇଛେ ଆର୍ କର୍ତ୍ତୃପକ୍ଷ ଏଥିଲାଗି ସବୁ ପଦକ୍ଷେପ ନେଇଛନ୍। ଦେଖୁନ୍ ଆମର ରିପୋର୍ଟ। ଇହାଦେ ଯେନେ ଦେଖିଲେ ଖରା ଲାଗି ଗହଦି ଯାଉଛି। ଖାଲି ଲୋକ ନାଇଁ, ଇଥିରେ ପଶୁ ପକ୍ଷୀ ବି ବନେ ହଇରାଣ ହେଉଛନ୍। ସଭେ ଖରା ଲାଗି ଇତିତାଇ ହେଇଯାଉଛନ୍। ଆର୍ ଇତାର ଭିତରେ ସମ୍ବଲପୁର ଚିଡିଆଖାନାରେ ହେଇଛେ ସ୍ପେଶାଲ୍ ବେବସ୍ଥା। ଜାନବର ଆର୍ ଚିରେମାନକଁର ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ କର୍ତ୍ତୃପକ୍ଷ। ଖାଇବାର ଲାଗି ରକମ ରକମର ବ୍ୟବସ୍ଥା ହେଇଛେ। ତରଭୁଜ, କୁଶେର ରସ, ଗ୍ଲୁକୋଜ, କଦେଲ, ଫଲମୂଲ ସାଙ୍ଗେ ଓଆରଏସ ରହିଛେ। ମୟୂର ଆର୍ ଚିରେମାନକଁର ଲାଗି ପରସା ଯାଉଛେ ସାଲାଡ। ମିର୍ଗ, କୁଟ୍ରା, ଭାଲୁ, ବାଘମାନକଁର ଲାଗି ରହିଛେ ସ୍ୱତନ୍ତ୍ର ସେଡର ବ୍ୟବସ୍ଥା। ଧାନ ନଡାରେ ଛାଇଁ କରି ଡେଲି ପାଏନ୍ ଛିଟା ଯାଉଛେ। କେତେ ଜାଗାନେ ଏସିର ବ୍ୟବସ୍ଥା ବି ହେଇଛେ।
ସକାଳ 7ଟାରୁ ଆସୁଛୁ। ପ୍ରତ୍ୟେକ ଏନକ୍ଲୋଜର ଗୁଡ଼ା ସବୁ ଧୁଆ ହେଉଛି, ପାଣି ଚେଞ୍ଜ କରାଯାଉଛି। ତାପରେ ସବୁ ପ୍ରକାର ଯୋଉଠି ଯାହା ଯେମିତି ଡେଟଲ କୋଉଠି ଧୁଆ ହବ, କୋଉଠି ଫିନାଇଲ ଦିଆଯିବ, ସବୁ କ୍ଲିନ୍ କରାହେଲା ପରେ ତାପରେ ଆମର ଏଇଠି ଆସିକିନା ଖାଦ୍ୟ ତିଆରି କରାଯାଉଛି। ଖରାଦିନ ପାଇଁ ଆମେ କିଛିଟା ଏଡ୍ କରିଛୁ, ତରଭୁଜ, କଦଳୀ, ଆଖୁ ରସ, ଆଉ ତାପରେ ଅଙ୍ଗୁରୁ, ବରଫ ବି ଦିଆଯାଉଛି। ସେ ଗରମ ଦିନ ଲାଗି ଆମେ ତାଙ୍କୁ ବରଫ ବି ଦିଆଯାଉଛି, ଆଉ କୁଲର ବି ଚଲାଯାଇଛି।
ବାଘ ପାଇଁ ତ ଉପରେ ତାଟି ଦିଆହେଇଛି, ଆଉ ଡେଲି ବରଫ ଦିଆହଉଛି, ପାଣି ସ୍ପ୍ରେ କରାହଉଛି, କୁଲର ଲଗା ହେଇଛି, ଆଉ ତଳ ବି ଭିଜା ହଉଛି ସବୁ ପାଣିରେ ଡେଲି। ନାଇଁ, ପାଣି ଦିଆହେଲେ ସେ ରହୁଛି, ଶୁଉଛି। ତାପରେ ବି ପାଣି ପଡ଼ିଲେ ବି ଏମିତି ସ୍ପ୍ରେ କଲେ ବି କିଛି ହଉନି।
ଖାଲି ଜନ୍ତୁ ନାଇଁ ସେ ସାପମାନକଁର ଲାଗି ଭିଲ୍ ସ୍ୱତନ୍ତ୍ର ବ୍ୟବସ୍ଥା। ଇ ଚିଡିଆଖାନାରେ 17ଟା ଏନକ୍ଲୋଜର ନେ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛେ। ଖରାନୁ କେନ୍ତା ମୁକ୍ତି ପାଇବେ ସେ ଉପରେ ନିଘା ରଖାଯାଇଛି। ଥଣ୍ଡା ପରିବେଶନେ ରଖବାର ସାଙ୍ଗେ ଜନ୍ତୁମାନଙ୍କୁ ବଞ୍ଚେଇ ରଖବାର ଲାଗି କର୍ତ୍ତୃପକ୍ଷ ଚେଷ୍ଟା କରିଛନ୍। ବଛରକେ ବଛର ଚିଡିଆଖାନାରେ ଜାନବରମାନଙ୍କର ସଂଖ୍ୟା ବଢୁଥିବାର ବେଲକେ ପର୍ଯ୍ୟଟକମାନଙ୍କର ଭିଡ ବି ବଢବାର ଲାଗିଛେ। ଯେନ୍ତା ପଶୁପକ୍ଷୀମାନେ ଆରାମରେ ରହିବେ ସେଥିର ଲାଗି ବ୍ୟବସ୍ଥା କରାଯାଉଛେ ବୋଲି ଡିଏଫଓ କହିଛନ୍। ସେମାନଙ୍କର ସ୍ୱାସ୍ଥ୍ୟ ଉପରେ 24 ଘଣ୍ଟିଆ ନିଘା ରଖାଯାଇଛି।
अच्छा लगा, यहाँ घूमे भी तो अच्छा लगा, जानवर देखे और पानी का स्प्रे कर रहे हैं जानवर लोगों को, गर्मी मत लगे बोल के। खाने में सलाद वगैरह भी दिए हैं, अच्छे दिए हैं और सफाई भी अच्छा है। घूमने भी हमको मजा आया। भालू देखे और मयूर देखे, तोता देखे।
ସବୁ ଏନକ୍ଲୋଜରକୁ ଆମେ ବାଉଁଶ ତାଟି ଏବଂ ବାଉଁଶ ତିଆରି ନଡ଼ା ଦ୍ୱାରା ଆମେ କଭର କରିଛୁ ଏବଂ ତାକୁ 11ଟାରୁ ଦିନ 3ଟା ପର୍ଯ୍ୟନ୍ତ ୱାଟର ସ୍ପ୍ରେଇଂ କରୁଛୁ ସ୍ପ୍ରିଙ୍କଲର ମାଧ୍ୟମରେ। କୁଲର ଏବଂ ଆଇସ୍ର ବ୍ୟବସ୍ଥା ମଧ୍ୟ କରିଛୁ। ଜୀବଜନ୍ତୁଙ୍କ ପାଇଁ ସ୍ପେଶାଲ ଡାଏଟ୍ ଯେମିତି ଆଖୁ ରସ କିମ୍ବା ସାଲାଡ, ବିଭିନ୍ନ ପ୍ରକାରର ଫ୍ରୁଟର ସାଲାଡ ମଧ୍ୟ ଦିଆହଉଛି। 6ରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ସବୁ ୱାଟର ପୁଲ୍ ଗୁଡାକ ଫୁଲ ରଖୁଛୁ ପାଣିରେ।
ଇହାଦେ ଟାହାନ ଖରା ଲାଗି ଅସ୍ତ ବ୍ୟସ୍ତ ଜନଜୀବନ, ଗୁଲଗୁଲା ହଉଛନ୍ ଲୁକେ। ହେଲେ ଇନ ସ୍ୱତନ୍ତ୍ର ଯତନ ଲାଗି ବଡ଼ା ଆରାମ ଥି ଅଛନ୍ ଇନର ପଶୁ ଆର୍ ପକ୍ଷୀମାନେ। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।